ସୁନା ବଜାରର ସବୁଠୁ ମହଙ୍ଗା ସପ୍ତାହରେ ବ୍ରେକ୍। ଦିନେ ବିଶ୍ରାମ ନେଲା ସୁନା, ତଥାପି କମିନି ରେଟ୍ ତାଉ। ମହଙ୍ଗା ସମୟରେ ବି ସୁନା ଭରି ହେବ 37,000 ଟଙ୍କା। ଯଦି ସୁନା କିଣୁଛନ୍ତି, ଟିକେ ଅଟକି ଯାଆନ୍ତୁ। ଧନତେରସରେ ଥମିବ ସୁନାର ଦର ନିଆଁ ତାଉ। ସୁନା ବଜାର ପାଇଁ ଏ ସପ୍ତାହ ହେଉଛି ସବୁଠାରୁ ମହଙ୍ଗା। ଗଲା 2 ଦିନରେ ସୁନା ରେଟ୍ 10 ଗ୍ରାମ ପିଛା 4000ରୁ ଅଧିକ ଟଙ୍କା ବଢ଼ିଥିଲା। ଦିନେ ଏକାଥରକେ 3000 ତ ପରଦିନ ଅର୍ଥାତ୍ ବୁଧବାର ବଢ଼ିଥିଲା 1090 ଟଙ୍କା। ଫଳରେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ 24 କ୍ୟାରେଟ୍ ଯୁକ୍ତ 10 ଗ୍ରାମ ସୁନାର ଦାମ 1,29,440 ଟଙ୍କାରେ ପହଞ୍ଚିଛି। ତେବେ ଲଗାତାର 3 ଦିନ ହୁ ହୁ ହୋଇ ସୁନା ରେଟ୍ ବଢ଼ିବା ପରେ ଦିନଟିଏ ପାଇଁ ବି ହେଉ ସୁନା ବିଶ୍ରାମ ନେଇଛି। ମାନେ ଗୁରୁବାର ସୁନା ଦର ଅପରିବର୍ତ୍ତିତ ରହିଛି। ଫଳରେ 24 କ୍ୟାରେଟ୍ ସୁନା ଦର ରହିଛି 1,29,440 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦାମ ଭରି ପିଛା ରହିଛି 1,18,650 ଟଙ୍କା। ଏତେ ମହଙ୍ଗା ସତ୍ତ୍ୱେ ଆପଣ 10 ଗ୍ରାମ ସୁନା ଏଣିକି କିଣିପାରିବେ ମାତ୍ର 37,000 ଟଙ୍କାରେ। ଏହା କେମିତି ସମ୍ଭବ, ତାହା ଜାଣିବାକୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଗଲା 10 ଦିନର ସୁନା ଦର ଉପରେ ନଜର ପକାଇବା, ମାତ୍ର ଗୋଟିଏ ଦିନ ସୁନା ଦର 10 ଗ୍ରାମ ପିଛା 440 ଟଙ୍କା ହ୍ରାସ ପାଇଥିଲା। ବାକି 2 ଦିନ ରେଟ୍ ଅପରିବର୍ତ୍ତିତ ରହିଥିବା ବେଳେ ବଳକା 7 ଦିନରେ ସୁନା ଏକଦମ ମହଙ୍ଗା ହୋଇଛି। ଏହି 7 ଦିନ ଭିତରେ ସୁନା ଦର 10 ଗ୍ରାମ ପିଛା 9110 ଟଙ୍କା ବଢ଼ିଛି। ଗୁରୁବାର ଦର ବଢ଼ିନଥିବାରୁ ଆଶା କରାଯାଉଛି ଶୁକ୍ରବାର ସୁନା ଦର ସାମାନ୍ୟ ହ୍ରାସ ପାଇପାରେ, କାରଣ ତା ପରଦିନ ହେଉଛି ଧନତେରସ। ବଜାର ବିଶେଷଜ୍ଞଙ୍କ ମତ ହେଲା, ଧନତେରସ ଯୋଗୁଁ ବ୍ୟବସାୟ ମାନ୍ଦା ହେବାର ନାହିଁ। ସୁନା ଗହଣା ଚାହିଦା ରହିବାକୁ ଥିବାରୁ ଦର ସାମାନ୍ୟ କମିପାରେ। କିନ୍ତୁ ଅନେକଙ୍କ ମତ, ଡଲାର ତୁଳନାରେ ଟଙ୍କା ଦୁର୍ବଳ ଥିବାରୁ ସୁନା ଆମଦାନୀ କମିଛି, ତେଣୁ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ସୁନାର ଏମିତି ଚଢ଼ା ଦର ମଧ୍ୟବିତ୍ତଙ୍କ ଅଣ୍ଟା ଓ ଇଚ୍ଛା ମାରିଦେଇଛି ଯେମିତି। କିନ୍ତୁ ସୁନା ଯେମିତି ସମସ୍ତେ କିଣିପାରିବେ, ମହଙ୍ଗାଇର ଚାପ ତଳେ ଯେମିତି ଗରିବ ପୋତି ନ ହୋଇଯିବ, ସେଥିପାଇଁ ସରକାର ସୁନା ବିକ୍ରି ନିୟମରେ ସାମାନ୍ୟ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଲୋକେ ଏଣିକି 10 ଗ୍ରାମ ସୁନା ମାତ୍ର 37,000 ଟଙ୍କାରେ କିଣିପାରିବେ। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି 9 କ୍ୟାରେଟ୍ ଯୁକ୍ତ ସୁନା ଗହଣା। ଏବେ ଯେମିତି ବଜାରରେ ମିଳୁଛି 22 କ୍ୟାରେଟ୍ ଓ 18 କ୍ୟାରେଟ୍ ଯୁକ୍ତ ସୁନା, ଠିକ୍ ସେମିତି 9 କ୍ୟାରେଟ୍ ଯୁକ୍ତ ସୁନା ଗହଣା ମିଳିବ, ଯାହାକୁ ସରକାର ମଞ୍ଜୁରୀ ଦେଇଦେଇଛନ୍ତି। ପୁରା ହଲମାର୍କ ସହ ସେସବୁ ଗହଣା ବଜାରରେ ଉପଲବ୍ଧ ହେବ। ଅର୍ଥାତ୍ ମଧ୍ୟବିତ୍ତଙ୍କ ସୁନା କିଣିବା ଓ ପିନ୍ଧିବା ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।